କ'ଣ କହିବେ ଆଜ୍ଞା ସାର୍ଙ୍କ ବିଷୟରେ?
ଆଜି ଆମ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାଇଧର ରାଉତଙ୍କ ଏକାଦଶାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ସେ ଜଣେ ଅମାୟିକ ଲୋକ ଥିଲେ, ଶାନ୍ତ ସରଳ, ବହୁତ ମିଷ୍ଟଭାଷୀ ଲୋକ ଥିଲେ, ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ତାଙ୍କ ବ୍ୟବହାର ଏତେ ସୁନ୍ଦର ଥିଲା ଯେ ସେ ଆଜି ନାହାନ୍ତି ଆମ ଗହଣରେ। ତାଙ୍କର ଅମର ଆତ୍ମାର ସଦ୍ଗତିକୁ କାମନା କରୁଛି, ବୈକୁଣ୍ଠ ପ୍ରାପ୍ତି କାମନା କରୁଛି ଏବଂ ତାଙ୍କ ପରିବାରକୁ ଭଗବାନ ଏହି ସମୟରେ ସାହସ ଶକ୍ତି ଦିଅନ୍ତୁ। ସେଭଳି ଜଣେ ଲୋକ ଆମ ଗହଣରେ ନାହିଁ, ଏ ଗୋଟେ ଅପୂରଣୀୟ କ୍ଷତି ଆମ ଅଞ୍ଚଳରେ ହେଇଛି। ତେଣୁ ତାଙ୍କୁ ପୁଣି ଥରେ ତାଙ୍କର ପାଦପଦ୍ମରେ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର ତଥା ଦଧିବାହନ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି। ଆମର ଆଜି ଶ୍ରଦ୍ଧେୟ ବାଇଧର ରାଉତ, ସେ ଆମର ସୁବର୍ଣ୍ଣ ଜୟନ୍ତୀ କମିଟିର ଜଣେ ସକ୍ରିୟ ସଭ୍ୟ ଥିଲେ। ସେ ଜଣେ ସରଳ ନିଷ୍କପଟ ମଣିଷ ଆଉ ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ। ଏ ଅଞ୍ଚଳରେ ସେ ବେଶ ଜଣାଶୁଣା। ଆଉ ଯାହା ହଉ, ସେ ଏ ଘର ପ୍ରତି ତାଙ୍କର ଅକୁଣ୍ଠ ଅବଦାନ ରହିଛି ଏବଂ ଯାହା ହଉ ତାଙ୍କର ପିଲାମାନେ ବହୁତ ପ୍ରତିଷ୍ଠିତ ଅଛନ୍ତି। ଆଉ ଆଜି ସୁବର୍ଣ୍ଣ ଜୟନ୍ତୀ କମିଟିର ପୁରାତନ ଛାତ୍ର ସଂସଦମାନଙ୍କ ଦ୍ୱାରା ଆଜି ଗୋଟେ ସ୍ମୃତିଚାରଣ ସଭାର ଆୟୋଜନ କରାହେଇଥିଲା। ତାଙ୍କର ପରିବାର ବର୍ଗ, ବନ୍ଧୁ, ଜ୍ଞାତି କୁଟୁମ୍ବ ସମସ୍ତେ ସହଯୋଗ କରିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ବାଇଧର ଜଣେ ସରଳ ନିଷ୍କପଟ ମଣିଷ, ଏଥିରେ କୌଣସି ବିଭକ୍ତି ନାହିଁ। ଆଜି ଜଣାପଡ଼ୁଛି ବହୁତ ଲୋକଙ୍କର ଏଠି ସମାବେଶ ହେଇଛି ଏବଂ ଏହି ସ୍ମୃତିଚାରଣ ସଭାରେ ବହୁ ଅଞ୍ଚଳରୁ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଆଜି ଏଇଭଳି ପରିପ୍ରେକ୍ଷୀରେ ମୁଁ ଆଉ ଥରେ ସେଇ ବିଦେହୀ ଆତ୍ମାର ସଦ୍ଗତି ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜଗତନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି ବା ଭକ୍ତିପୂତ ପ୍ରଣାମ ଜଣାଉଛି, ସେ ପରିବାର ବର୍ଗକୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ରାଉତ।
କ'ଣ କହିବେ ଆଜ୍ଞା ସାର୍ଙ୍କ ବିଷୟରେ?
ବାଇଧର ମୋର ଷ୍ଟୁଡେଣ୍ଟ ଥିଲା। ବହୁତ ଅମାୟିକ ପିଲା, ଭାରି ଶାନ୍ତ, ନିରୀହ, ନିଷ୍ପାପ ଛାତ୍ର ଜୀବନରେ ତାକୁ ମୁଁ ଏଭଳି ଛାତ୍ର ମୁଁ ଯିଏ ଗଢ଼ିଥିଲି ତାକୁ, ସେ ମୋ ଚରିତ୍ରକୁ ନେଇ ସେ ତାର ଚାରିତ୍ରିକ ଗଠନ କରିଥିଲା। ତେଣୁ ସେଥିପାଇଁ ମୁଁ ଆଜି ତାର ମୃତ୍ୟୁରେ ଏତେ ମୁଁ ମର୍ମାହିତ ହୋଇଛି, ଯାହାକି ଅସହ୍ୟ, ତାକୁ ଭାଷାରେ ପ୍ରକାଶ କରିପାରୁନି। ତେଣୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ତାର ଅବଶିଷ୍ଟ ଜୀବନ ସୁଖମୟ ହେଉ। ମୋର ଆଶୀର୍ବାଦ ତା ଉପରେ ରହିଛି, ଯେଉଁଠି ଜନ୍ମ ହେଉନା କାହିଁକି ସେ କେମିତି ଶାନ୍ତିରେ ରହୁ, ସୁଖରେ ରହୁ। ପୁଣି ଏଇଭଳି ଛାତ୍ରଟିଏ ପାଇବା ପାଇଁ ମୁଁ ବହୁତ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି।
ସାର୍ଙ୍କ ବିଷୟରେ।
ବାଇଧର ସାର୍ ଥିଲେ ଜଣେ ଅତି ଅମାୟିକ ବ୍ୟକ୍ତି, ସମାଜସେବୀ। ତାଙ୍କର ହଠାତ୍ ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆମେ ଆଜି ଏହି ପରିପ୍ରେକ୍ଷୀରେ ତାଙ୍କର ଏକାଦଶ କାର୍ଯ୍ୟରେ ଉପସ୍ଥିତ ରହି ସାମୂହିକ ଭାବରେ ସମସ୍ତଙ୍କୁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଯେଭଳି ଭାବରେ ସେ ଯେଉଁ ପଦଚିହ୍ନ ଛାଡ଼ି ଯାଇଛନ୍ତି, ସେଇ ପଦଚିହ୍ନକୁ ଅନୁସରଣ କରି ଏ ସମାଜର କେଉଁଠି ନା କେଉଁଠି ଯୁବପିଢ଼ିମାନେ